ସାଥୀ ସଂଗୀତା, ସଙ୍ଗୀତ ସାଥୀ ସଂଗୀତା।
ଏ ସଙ୍ଗୀତା, ଆରେ ତମେ ଯଦି ସବୁ ବୁଝି ଏମିତି ଅବୁଝା ହବ, ତାହେଲେ ମୁଁ ତମକୁ କେମିତି ବୁଝାଇବି କହିଲ? ତମେ ଏମିତି ଦୁର୍ବଳ ହେଇପଡ଼ିଲେ ଚଳିବ?
ମୁଁ ମୋ କଥା ଚିନ୍ତା କରୁନି ଆର୍ଯ୍ୟ, ମୁଁ ତମ କଥା ଚିନ୍ତା କରୁଛି। ମୁଁ ତ ହତଲକ୍ଷ୍ମୀଟାଏ। ଜନ୍ମ ହଉ ହଉ ବୋଉକୁ ଖାଇଲି, ସଡ଼କ ଦୁର୍ଘଟଣାରେ ସ୍ୱାମୀକୁ ଖାଇଲି, ଆଉ ଆଜି ମୋ ପାଇଁ ତୁମ ବାପା ତୁମକୁ ତେଜପତ୍ର କରିଦେଲେ। ନାଇଁ ଆର୍ଯ୍ୟ, ତମେ ମତେ ମୁକ୍ତି ଦିଅ, ମତେ ମୋ ବାଟରେ ଏଠୁ ଯିବାକୁ ଦିଅ।
ଏ ସଙ୍ଗୀତା, ଏ ତମକୁ ଏମିତି ଅଧା ବାଟରେ ଛାଡ଼ିଦେବି ବୋଲି ମୁଁ କଣ ତମ ହାତ ଧରିଥିଲି? ନାଇଁ ସଙ୍ଗୀତା, ମୋ ବାପା କଣ ଦରକାର ପଡ଼ିଲେ ତମ ପାଇଁ ମୁଁ ଏ ଦୁନିଆ ସହିତ ଲଢ଼ିବି, ହେଲେ ତମକୁ ମୁଁ ଅଧା ବାଟରେ ଛାଡ଼ି ପାରିବିନି ସଙ୍ଗୀତା, ଛାଡ଼ି ପାରିବିନି ମୁଁ।
କିନ୍ତୁ କାହିଁକି ତମେ ମୋ ପାଇଁ ନିଜ ଭବିଷ୍ୟତଟାକୁ ନଷ୍ଟ କରିଦବ?
ଗୋଲାପ ଫୁଲରେ ପାଖୁଡ଼ା ସଜାଇ ହେଇନାହିଁ କେହି ବଡ଼, ବଡ଼ ହବା ପାଇଁ ବାସନା ଯାହାର ସହେ ସେ ଜୀବନେ ଝଡ଼।
ଆର୍ଯ୍ୟ, ଏବେ ଆମେ କଣ କରିବା? କୋଉଠି ରହିବା? କେମିତି ଚଳିବା?
ମୁଁ ତ ଠିକ ସେଇ କଥା ଭାବୁଛି, କଣ କରିବା ଆମେ?
ମୁଁ ଗୋଟେ କଥା କହିବି?
କୁହ।
ଚାଲ, ଆଜି ରାତିଟା ମୋ ଭଡ଼ା ଘରେ ରହି ଘର ମାଲିକ ସହିତ କଥାବାର୍ତ୍ତା କରି ସକାଳେ ଆମ ଲୁଗାପଟା ନେଇ ଆମେ ଆମ ଘରକୁ ଚାଲିଯିବା। ମୋର ବିଶ୍ୱାସ ଅଛି ଆମ ବାପା ଆମକୁ ନିଶ୍ଚୟ ଗ୍ରହଣ କରିବେ। ଆଉ ସେଠି କିଛି ଦିନ ରହି ସାରିଲା ପରେ କିଛି ଗୋଟେ ବ୍ୟବସ୍ଥା କରି ପୁଣି ଏଠି ଆସି ଭଡ଼ା ଘରେ ନେଇ ରହିବା।
ହଁ, ତମେ ଠିକ କହିଛ। ତମକୁ ସେଠି ଛାଡ଼ି ଆସିଲା ପରେ ମୁଁ ବହୁତ ଗୁଡ଼ାଏ ପ୍ରୋଗ୍ରାମ କରିବି, ବହୁତ ପଇସା କମାଇବି, ଆଉ ତାପରେ ନଈ କୂଳରେ ଗୋଟେ ସୁନ୍ଦର ଜାଗା ଦେଖି ଆମେ ଗୋଟେ ଛୋଟିଆ ଘରଟିଏ କରିଦବା। ଆଉ ସେ ଘର ନାଁ କଣ ଦବା ଜାଣିଛ?
କଣ?
ସେ ଘର ନାଁ ଦବା ସ୍ୱପ୍ନପୁରୀ।
ସ୍ୱପ୍ନପୁରୀ?
ହଁ। ଆଉ ସେ ନଦୀର ନାଁ କଣ ଦବା ଜାଣିଛ?
କଣ?
ଏ ନଦୀର ନାଁ ଦବା ଅଳସ କନ୍ୟା।
ଅଳସ କନ୍ୟା?
ହଁ। ଆରେ ବାବା, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସେ ଲୋକପ୍ରିୟ ଗୀତ ତମେ କଣ ଜାଣିନା?
ନଦୀର ନାମ ଅଳସ କନ୍ୟା, ତୀରର ନାମ ଚନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ସ୍ୱପ୍ନ ସବୁ ସତ ହେଲା ତୋ ପାଇଁ, ତୋ ପାଇଁ। କଥା ସବୁ ଗୀତ ହେଲା ତୋ ତୋ ପାଇଁ ନୂଆ ଗୋଟେ ଘରଟେ ଗଢ଼ିବି, ସେଇଠାରେ ସବୁଦିନେ ତୋ ସାଥେ ରହିବି। ମୋ ବିନା ତୁ ନାହୁଁ, ମୋ ବିନା ତୁ ନାହୁଁ। ତୁ ମୋର ନୂଆ ଗୀତ, ସାଥୀ ସଙ୍ଗୀତର, ତୋତେ ଛାଡ଼ି କୁଆଡ଼େ ମୁଁ ନାହିଁ ତ ଯିବାର। ମୋ ବିନା ତୁ